ପାଣି ଦେଖନ୍ତୁ କେମିତି ଷ୍ଟୋର ହେଇକି ରହିଛି, ପୁରା ଭୟଙ୍କର ପାଣି।
Hello friends, welcome back to my channel. ବର୍ତ୍ତମାନ ମୁଁ ଅଛି ହୀରାକୁଦ ଡ୍ୟାମ୍ରେ, ଯେଉଁଟାକି ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଆସୁଛି। ତ ଫାଇନାଲି ଆମେ ହୀରାକୁଦ ଡ୍ୟାମ୍କୁ ବର୍ତ୍ତମାନ ଯାଉଛେ।
ବ୍ଲଗ୍ ଷ୍ଟାର୍ଟ ହେବା ଆଗରୁ କହି ରଖିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ଆମେ ଯାଉଛେ ଏସିଆର ଲଙ୍ଗେଷ୍ଟ ବିଗେଷ୍ଟ ଡ୍ୟାମ୍ ହୀରାକୁଦ ଡ୍ୟାମ୍କୁ। ହ୍ୟାଲୋ ଗାଇଜ୍, ଯଦି ଆପଣମାନେ ହୀରାକୁଦ ଡ୍ୟାମ୍ ବୁଲିବା ପାଇଁ ଆସୁଛନ୍ତି ତାହେଲେ ସମ୍ବଲପୁରରୁ ହୀରାକୁଦ ଡ୍ୟାମ୍ 19 କିଲୋମିଟର ଭିତରେ ଆସିଥାଏ। ଆଉ ଅନୁଗୁଳରୁ ପାଖାପାଖି 185 କିଲୋମିଟରରେ ଆସିବ। ଆଉ ଆପଣ ଯଦି କଟକରୁ ଆସୁଛନ୍ତି ତାହେଲେ କଟକରୁ ଆପଣଙ୍କୁ 280 କିଲୋମିଟର ଭିତରେ ଆସିଥାଏ। କିନ୍ତୁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ସାଇଡ଼ରେ ହୀରାକୁଦ ଡ୍ୟାମ୍।
ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ଆଶା ଅଛି। ଫାଇନାଲି ମୁଁ ଆସିକି ବର୍ତ୍ତମାନ ହୀରାକୁଦ ଡ୍ୟାମ୍ ପାଖରେ ପହଞ୍ଚିଗଲି।
ଡ୍ୟାମ୍ ପାଖକୁ ବାଇକ୍ ଆଲାଉ ନାହିଁ, ତ ବର୍ତ୍ତମାନ ମୁଁ ସେଠି ବାଇକ୍ ରଖିକି ଆସିଲି। ତ ଚାଲନ୍ତୁ ବର୍ତ୍ତମାନ ଆମେ ଡ୍ୟାମ୍ ପାଖକୁ ଯିବା। ଆଜିର ଏଇ ଭିଡ଼ିଓରେ ପୁରା ଡିଟେଲ୍ସ ମୁଁ ଡ୍ୟାମ୍ ବିଷୟରେ ଆପଣମାନଙ୍କୁ କହିବି ଆଉ ଦେଖେଇବି। ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓକୁ ଦେଖନ୍ତୁ। ଆପଣମାନେ ଏଇ ଯେଉଁ ଛୋଟ ଛୋଟ ଘର ଗୁଡ଼ିକ ଦେଖୁଛନ୍ତି, ଆ ଭିତରେ ଟର୍ବାଇନ୍ ଲାଗିଛି। ପାଣିକୁ ପୁରା ପ୍ରେସର କରିକି ସେଇ ବାଟେ ଛଡ଼ା ହେଉଛି ଆଉ ସେଇଠୁ କରେଣ୍ଟ ବାହାର କରାହେଉଛି। ବର୍ତ୍ତମାନ ଚାଲନ୍ତୁ ଆମେ ସେପଟକୁ ଯିବା। ସେପଟେ ଯେଉଁ ପାଣି ଷ୍ଟୋର ହେଇକି ରହିଛି ସେପଟଟା ବର୍ତ୍ତମାନ ଦେଖିବା। ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣମାନେ ହୀରାକୁଦ ଡ୍ୟାମ୍କୁ ବୁଲିବା ପାଇଁ ଆସୁଛନ୍ତି ତାହେଲେ ଜୁଲାଇ ଅଗଷ୍ଟ ମାସରେ ଆସନ୍ତୁ। ଏଇ ଟାଇମ୍ରେ ଗେଟ୍ରେ ବହୁତ ସାରା ପାଣି ଆସିଥାଏ, ତ ଦେଖିବା ପାଇଁ ଆପଣଙ୍କୁ ଭଲ ଲାଗିବ।
ଏଇ ଯେଉଁ ହୀରାକୁଦ ଡ୍ୟାମ୍ର ଦୁଇ ସାଇଡ଼୍ରେ ଦୁଇଟି ଟାୱାର ଅଛି, ଗୋଟେ ହେଉଛି ଗାନ୍ଧୀ ମିନାର ଆଉ ଗୋଟେ ହେଉଛି ନେହେରୁ ମିନାର। ଏଇ ଯେଉଁ ଦୁଇଟା ଜାଗାକୁ ମୁଁ ନେକ୍ସଟ ଗୋଟେ ଭିଡ଼ିଓରେ ଆଣିବି, ତ ଆପଣମାନେ ଖାଲି ଏଇ ଭିଡ଼ିଓରେ ହୀରାକୁଦ ଡ୍ୟାମ୍କୁ ଦେଖନ୍ତୁ। ଡ୍ୟାମ୍ର ସମ୍ପୂର୍ଣ୍ଣ ବିବରଣୀ ଏଇ ମ୍ୟାପ୍ରେ ରହିଛି, ଦେଖନ୍ତୁ।
ଆମେ ଯାହା
ପାଣି ଦେଖନ୍ତୁ କେମିତି ଷ୍ଟୋର ହେଇକି ରହିଛି, ପୁରା ଭୟଙ୍କର ପାଣି।
ପାଣିର କଲର୍ ପୁରା ନୀଳ ହେଇଯାଇଛି, କିନ୍ତୁ ଜୁଲାଇ ଅଗଷ୍ଟ ଟାଇମ୍ରେ ପାଣିର କଲର୍ ପୁରା ମାଟିଆ ରୁହେ।
ଆପଣମାନେ ଏଇ ଯେଉଁ ହୀରାକୁଦ ଡ୍ୟାମ୍କୁ ଦେଖୁଛନ୍ତି, ଏଇ ଡ୍ୟାମ୍ଟି 1947 ମସିହାରେ ଆରମ୍ଭ ହୋଇଥିଲା ଆଉ 1957 ମସିହାରେ ପୂର୍ଣ୍ଣ ରୂପେ କାମ କଲା।
ଏଇ ଡ୍ୟାମ୍ର ଉଚ୍ଚତା ହେଉଛି 200 ଫୁଟ ଆଉ ଏଇ ଡ୍ୟାମ୍ର ଲମ୍ବ 4.8 କିଲୋମିଟର ମେନ୍ ସେକ୍ସନ୍, ଆଉ ପୁରା ଡ୍ୟାମ୍ର ଲମ୍ବ ହେଲା 25.8 କିଲୋମିଟର। ସମ୍ପୂର୍ଣ୍ଣ ଡ୍ୟାମ୍ରେ 64ଟି ସୁଇଚ୍ ଗେଟ୍ ଏବଂ 34ଟି କ୍ରେଷ୍ଟ ଗେଟ୍ ଅଛି।
ଆମ ଓଡ଼ିଶାର ସବୁଠୁ ବଡ଼ ଡ୍ୟାମ୍ ହେଉଛି ହୀରାକୁଦ ଡ୍ୟାମ। ବର୍ତ୍ତମାନ ମୁଁ ହୀରାକୁଦ ଡ୍ୟାମ ବୁଲି ସାରିଲି। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। ଠିକ୍ ଅଛି,